ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ହୋହଲ୍ଲା କରିଥିଲା। ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। ଏନେଇ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ କାହିଁକି ଅଗ୍ରାହ୍ୟ କରାଯାଇଥିଲା ବୋଲି ଦଳ ପ୍ରଶ୍ନ କରିଥିଲା। ସ୍ମିତାରାଣୀ ପ୍ରସଙ୍ଗରେ କହିବାର ସୁଯୋଗ ପାଇନଥିବା ପ୍ରତିବାଦରେ ଗୃହ କାର୍ଯ୍ୟରୁ ନିବୃତ୍ତ ଥିବା ବିଜେପି ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛି। ସେପଟେ ଟୋକନ ବ୍ୟବସ୍ଥାକୁ ସ୍ୱଚ୍ଛ ପଦ୍ଧତି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି କଂଗ୍ରେସ। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ନ ହେବା ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିବା ସହ ଆଲୋଚନା ଦାବି କରିଥିଲା ଦଳ। ମଣ୍ଡିରେ ଧାନ ପଡ଼ି ରହିଛି, ହେଲେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଦଳ ଅଭିଯୋଗ କରିଛି। ଏପରିକି ଚାଷୀଙ୍କୁ ଟୋକନ ନ ମିଳିଥିବା ସତ୍ତ୍ୱେ ଅନଲାଇନରେ କ'ଣ ପଞ୍ଜୀକରଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେଭଳି ରାଜ୍ୟ ସରକାର ପଞ୍ଜାବ ମଡେଲକୁ ଅନୁସରଣ କରୁଥିବା କଟାକ୍ଷ କରିଛି ବିଜେପି। ହେଲେ ଉନ୍ନତମାନର ମଣ୍ଡି ବ୍ୟବସ୍ଥା ଥିବା ରାଜ୍ୟକୁ ଅନୁସରଣ କରିବା ବିରୋଧରେ ବର୍ଷିଛି ଦଳ।
କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ।
ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ପ୍ରଯୁଜ୍ୟ ନୁହେଁ। ଏମାନେ ପଞ୍ଜାବକୁ ଫଲୋ କରିକିରି ଏଇଟା କରିଛନ୍ତି, କିନ୍ତୁ ପଞ୍ଜାବରେ ମଣ୍ଡି ବ୍ୟବସ୍ଥା ବହୁତ ଉନ୍ନତ ହେଇଥିବାରୁ ସେମାନେ ତାଙ୍କର ସେଇଠି କେବଳ ଧାନ କିମ୍ବା ଗହମ ଆସିଗଲେ ତାର ସବୁ ସଫା ରଫା କରିକିରି ସବୁ ମାର୍କେଟ ରେଟ୍ ପର୍ଯ୍ୟନ୍ତ ଚେକ୍ରେ ପଳାଇଯାଏ। କିନ୍ତୁ ଓଡ଼ିଶାରେ ଆମର ମଣ୍ଡି ବ୍ୟବସ୍ଥା ଏପର୍ଯ୍ୟନ୍ତ ଉନ୍ନତ ହେଇପାରିନାହିଁ।
12 ଲକ୍ଷ ଚାଷୀଙ୍କୁ ଅନଲାଇନ ପଞ୍ଜୀକୃତ କରାଯାଇଥିବା ତଥ୍ୟ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଧାର ଲିଙ୍କ ହୋଇଥିବାରୁ ଟୋକନ ବ୍ୟବସ୍ଥା ସ୍ୱଚ୍ଛ, ଯେଉଁଥିରୁ ପ୍ରକୃତ ଚାଷୀ ଉପକୃତ ହେବେ ବୋଲି ସେ ଦାବି କରିଛନ୍ତି।
ଉଚିତ ମୂଲ୍ୟ ପାଇବେ ଚାଷୀମାନେ, ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ।
ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହେଲେ ଶୂନ୍ୟକାଳରେ କଂଗ୍ରେସ ଦେଇଥିବା ପ୍ରସଙ୍ଗରେ ବିଚାର କରିବା କଥା ମଧ୍ୟ ବାଚସ୍ପତି ଘୋଷଣା କରିଥିଲେ, ଯାହାକୁ ଦଳ ମାନି ନଥିଲା। କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ।